କିଶୋର ଚନ୍ଦ୍ର ମିଶ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ, ମାଥାଲପୁଟ ଗ୍ରାମ ପଞ୍ଚାୟତ। ଆମର ଗତ ଅକ୍ଟୋବର 2 ତାରିଖ ଦିନ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ତିନି ଗୋଟି ଗାଡ଼ି ମର୍ଚମାଳ, ମାଥାଲପୁଟ ଏବଂ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତ ପାଇଁ ମାଥାଲପୁଟ ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିକି ଶୁଭାରମ୍ଭ କରିଥିଲେ। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ଯେହେତୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଗ୍ରାଧିକାର ଦିଆଯାଉଛି ସବୁ କ୍ଷେତ୍ରରେ, ସେଇମାନଙ୍କୁ ଏଇ ଦାୟିତ୍ୱ ଦେବା ପାଇଁ ସ୍ଥିରୀକୃତ କରାଯାଇଥିଲା। ତାପରେ ଆମର ଗୋଟେ ପଞ୍ଚାୟତ ପ୍ରଶାସନ ତରଫରୁ ଆମେ ଚେଷ୍ଟା କରିଥିଲୁ ଯେ କେତୋଟି SH ଗ୍ରୁପକୁ ଡାକି ସେମାନଙ୍କୁ ଦେବା ପାଇଁ। କିନ୍ତୁ ଏ ଯେଉଁ ପରିମଳ ବ୍ୟବସ୍ଥା, ଏ ଯେଉଁ ଅଳିଆ ଆବର୍ଜନା, ତାକୁ ପରିଚାଳନା କରିବା ପାଇଁ ସେମାନେ ଅମଙ୍ଗ ହେଲେ। ସେଇ ଦୃଷ୍ଟିରୁ ଆମେ ବିଭିନ୍ନ କାରଣବଶତଃ ସେ ଗାଡ଼ି ଗୁଡ଼ିକୁ ଏପର୍ଯ୍ୟନ୍ତ ଦେଇପାରୁନାହୁଁ। ଇତିମଧ୍ୟରେ ଗତକାଲି ରାତିରେ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତ ପାଇଁ ଯେଉଁ ଗାଡ଼ିଟି ଥିଲା, ସେଥିରୁ ଚାରୋଟି ବ୍ୟାଟେରୀ ମଧ୍ୟରୁ ତିନୋଟି କୌଣସି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ସେଥିପାଇଁ ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସିକି ଏହାର ତଦନ୍ତ କଲା ପରେ ଏହାର ଗୋଟେ FIR ଦେବା ପାଇଁ ଥାନାକୁ ଆସିଛି।